ଏମିତି କିଛି ନାହିଁ ଦୁନିଆରେ ରୋଷେଇ ଯୋଉଟାକି ମୋତେ ଆସୁନଥିବ।
ଆମେ ପିଲାବେଳୁ ଦେଖୁଛୁ, ଆପଣ ଯେମିତି ଏବେ ବି ସେମିତି ସେମିତି ଗ୍ଲୋ କରୁଛନ୍ତି, ସେମିତି ଚାର୍ମିଂ। କ'ଣ ସେ ସିକ୍ରେଟଟା?
କହିଲି ନା, ସିକ୍ରେଟ୍ ହେଉଛି ଆପଣ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ପ୍ରଡ଼କ୍ଟ ବାହାରିଲାଣି ମାର୍କେଟରେ। ଆଜିକାଲି ଇନଫ୍ଲୁଏନ୍ସର୍ସ ମାନେ ଏତେ ମାତ୍ରାରେ ପ୍ରମୋଟ୍ କରୁଛନ୍ତି ସବୁ ପ୍ରଡ଼କ୍ଟକୁ, ସବୁ ଫେସ୍ରେ ଲଗେଇବାକୁ ପଡ଼ୁଛି। ତା ଦେହରେ କେତେ କେମିକାଲ୍ସ ରହୁଛି, କେତେ ପ୍ରକାର ଜିନିଷ ତା ଦେହରେ ରହୁଛି। ଆପଣମାନେ ବିଲିଭ୍ କରିବେ ନାହିଁ କି କରିବେ ମୁଁ ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଫେସିଆଲ୍ ହେଇନାହିଁ। ମୋ ଫେସ୍ରେ କୌଣସି ପ୍ରକାର ମନ ଇଚ୍ଛା କ୍ରିମ୍, ଯେଉଁ ଆଜିକାଲି ବହୁତ ଏକ୍ସପେନ୍ସିଭ୍ କଷ୍ଟଲି କ୍ରିମ୍ ସବୁ ଆସୁଛି, ସେମିତି ମୁଁ କିଛି ବି ୟୁଜ୍ କରେ ନାହିଁ। ମୋର ମେକଅପ୍ ମାନେ ହେଉଛି ଯେଉଁ କୁହନ୍ତିନି ନୋ ମେକଅପ୍ ଲୁକ୍, ମୋର ଲିପଷ୍ଟିକ୍ ଆଉ I liner, ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ୟୁଜ୍ କରେ। ଟିକେ ବାହାରକୁ ଗଲା ମାନେ ମୋର ଟିକେ ୱିକନେସ୍, ଲିପଷ୍ଟିକ୍ଟା ଲଗେଇଦେବି, ଲାଇନର୍ ଟିକେ ଲଗେଇଦେଇ ପଳେଇ ଆସିବି। ମୋ ବାପା ମାଆଙ୍କ ସ୍କିନ୍ ନା ବହୁତ ବଢ଼ିଆ। ମୋ ମାମାଙ୍କ ମୁହଁରେ ଏପର୍ଯ୍ୟନ୍ତ କୌଣସି ରିଙ୍କଲ୍ସ ନାହିଁ। ତ ସେଇ ଜିନ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ୟେସ୍, ତ ଭଗବାନଙ୍କ ଆଶୀର୍ବାଦ, ମା ବାବାଙ୍କ ଆଶୀର୍ବାଦ, ଆଉ କିଛିଟା ମୋର ନିଜର ବି ଅବଦାନ ଅଛି। ଆଉ
ଖାଲି ଟାଇମ୍ରେ ବସିଥିଲା ବେଳେ?
ସୁଟିଂରେ ମୋତେ ଯଦି ପଚାରିବେ, ଯେତେବେଳେ ଟିକେ ଫାଙ୍କା ମିଳେ, ସାଙ୍ଗେ ସାଙ୍ଗେ ରିଲ୍ସ ବନାଏ।
ସେଇଟା ତ ଆମେ ଦେଖୁ ସୋସିଆଲ ମିଡ଼ିଆ, ଠିକ କଥା, ସାଙ୍ଗେ ସାଙ୍ଗେ ରିଲ୍ସ ବନାନ୍ତି।
ମୋତେ ସମସ୍ତେ ଅନଉଥିଲେ, ମୁଁ ରିଲ୍ସ ବନେଇ ପାରେନି, ମୋତେ ଟିକେ ଲାଜ ଲାଗେ। ମୁଁ ସିରିଏଲ ଲଭର ନୁହଁ। ସିରିଏଲ କରିଛି, କିନ୍ତୁ ମୁଁ ସିରିଏଲ ଲଭର ନୁହଁ।
ସମସ୍ତଙ୍କ ମନରେ ଏବେ ବି ସେଇ ଜିନିଷଟା ଅଛି କି ଲିପି କେବେ ବାହା ହେବେ। ଆଉ କ'ଣ କ'ଣ ରୋଷେଇ ଆସେ ସବୁ?
ସବୁ। ଏମିତି କିଛି ନାହିଁ ଦୁନିଆରେ ରୋଷେଇ ଯୋଉଟାକି ମୋତେ ଆସୁନଥିବ, କାହିଁକିନା ମୁଁ ଖାଇବାକୁ ବହୁତ ଭଲ ପାଏ ଆଉ ଅନ୍ୟମାନଙ୍କୁ ନିଜ ହାତ ରନ୍ଧା ଖୁଆଇବାକୁ ବହୁତ ଭଲ ପାଏ।
ଗୋଟେ ଦର୍ଶକମାନଙ୍କର ମାଇଣ୍ଡରେ ଥାଏ କି ସେଲିବ୍ରିଟି ମାନେ ଏତେ କାମ କରୁନଥିବେ, ରୋଷେଇବାସ କରୁନଥିବେ, ଗୋଟେ ଓଏସ୍ ଟାଇପ୍ର ଲାଇଫ୍ ବଞ୍ଚିଥିବେ।
ମୋତେ ଲାଗୁଛି ବୋଧେ ସେଲିବ୍ରିଟିଜ୍ ମାନେ ବେଶୀ କାମ କରୁଛନ୍ତି। ମାନେ ହୁଏତ ଅନ୍ୟମାନେ ଯେଉଁମାନେ ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି, ଯେଉଁ ଝିଅମାନେ ପାପା କି ପରି, ହଁ, ସେମାନେ ଅଧିକା ଗେହ୍ଲେଇ ଫୁଲେଇ କିଛି କାମ ନ କରିକି ରହୁଛନ୍ତି ବର୍ତ୍ତମାନ। ୟେସ୍, କିନ୍ତୁ ଆମେମାନେ, ମୁଁ କହୁନି କେବଳ ମୁଁ ଏକୁଟିଆ, ଆମର ସବୁ ସେଲିବ୍ରିଟିଜ୍ ମାନେ ମୋଷ୍ଟ ଅଫ୍ the କହିବାକୁ ଗଲେ ସମସ୍ତେ ବହୁତ କାମ କରନ୍ତି। ଯେମିତିକି ମୁଁ ବାହାର ଖାଇବା ପ୍ରିଫର୍ କରେନି, ମୁଁ ଘର ଖାଇବା ହିଁ ପ୍ରିଫର୍ କରେ ସବୁବେଳେ। ମୁଁ ଯେତେବେଳେ Thank you so much ଏତେ ବ୍ୟୁଟିଫୁଲ୍ କମ୍ପ୍ଲିମେଣ୍ଟ ପାଇଁକି।
ଏତେ ସୁନ୍ଦର ଏବେ ବି।
ମୁଁ ଯେମିତି ଆଜି ମୋର ଯଦି କଲ୍ ଟାଇମ୍ ଥିବ, ସକାଳ 8ଟାରେ ଆପଣଙ୍କୁ କଲ୍ ଟାଇମ୍ ଦିଆଯାଇଥିବ ଆସିବା ପାଇଁକି ସୁଟିଂକୁ, ତ ମୁଁ ଭୋର 4ଟାରୁ ଉଠିବି ବା 5ଟାରୁ ଉଠିବି। ଉଠିକି ମୁଁ ମୋର ରୋଷେଇବାସ କରିବି, ମୋର ଲଞ୍ଚ ପ୍ରିପେୟାର କରିବି, ମୋ ଡିନର୍ ପ୍ରିପେୟାର କରିବି, ବ୍ରେକଫାଷ୍ଟ ପ୍ରିପେୟାର କରିବି, ତିନିଟା ଜିନିଷ ରେଡ଼ି କରିବି ଆଉ ଟିଫିନରେ ରେଡ଼ି କରିକି ନେଇକି ଆସିବି। ମାମାଙ୍କ ପାଇଁ ବି ରଖିବି ଘରେ, ତ ନେଇକି ଆସିବି। ଏଇ ଜିନିଷ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ମୁଁ ଏଇଟା କରେ। ଏଇଟା ଏମିତି ନାହିଁ ଯେ ହଁ ଗୋଟେ ଫୁଟାଣି ମାରିକି କହୁଛି, ସେମିତି ନାହିଁ। ମୁଁ ସତରେ କରେ। ଆଜି ନୁହଁ, ଦୀର୍ଘ ବର୍ଷ ହେଲାଣି ଏଇ ଫର୍ମାଟ୍ରେ ମୁଁ ଅଛି। ତ ମୁଁ ସବୁବେଳେ ସମସ୍ତଙ୍କୁ ସଜେଷ୍ଟ ବି କରେ ଯେ ଆପଣମାନେ ଯେତେ ପାରୁଛନ୍ତି ଘର ଖାଇବା ଖାଆନ୍ତୁ, କାହିଁକିନା ସେଇଟା ହିଁ ଆପଣଙ୍କର ସ୍ୱାସ୍ଥ୍ୟର ସବୁଠୁ ବଡ଼ ମାନେ କ'ଣ ସିକ୍ରେଟ୍। ୟେସ୍।
ଆମେ ପିଲାବେଳୁ ଦେଖୁଛୁ, ଆପଣ ଯେମିତି ଏବେ ବି ସେମିତି ସେମିତି ଗ୍ଲୋ କରୁଛନ୍ତି, ସେମିତି ଚାର୍ମିଂ। କ'ଣ ସେ ସିକ୍ରେଟଟା?
କହିଲି ନା, ସିକ୍ରେଟ୍ ହେଉଛି ଆପଣ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନି ଲାଇଫ୍ରେ ଏମିତି କେହି କେହି ନାହାନ୍ତି ଯାହାଙ୍କ ଲାଇଫ୍ରେ ଦୁଃଖ ବୋଲି କିଛି ନାହିଁ। ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି। ସତ କହିବାକୁ ଗଲେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଜେନେରେସନର ପିଲାମାନେ ଯେତିକି ଟେନସନରେ ରହୁଛନ୍ତି, ଯେତିକି ମାନେ ଓଭର ଥିଙ୍କିଂ କରୁଛନ୍ତି, ରାତି ରାତି ଅନିଦ୍ରା ରହୁଛନ୍ତି, ମୁଁ ଭାବୁଛି ବୋଧେ ଆମେମାନେ ସେମିତି କେବେ ବି, କାହିଁକିନା ଏସବୁ ଜିନିଷ ହେଉଛି କେବଳ ମୋବାଇଲର ଦୋଷ, ପ୍ରକୃତ କଥା ସୋସିଆଲ ମିଡ଼ିଆର ଦୋଷ। ଏବେ ଏମିତି ହେଇଗଲାଣି, ଆମେ ବି ଏତେ ଆଡ଼ିକ୍ଟେଡ଼ ହେଇଗଲୁଣୁ, ଶୋଇବା ପୂର୍ବରୁ ଆଗ ଟିକେ ସୋସିଆଲ ମିଡ଼ିଆ ଚେକ୍ କରିଦେବା, ମାନେ ଟିକେ ଇନଷ୍ଟା ଦେଖିଦେବା, ଫେସବୁକ୍ ଦେଖିଦେବା, ଟିକେ କ'ଣ ଚାଲିଛି ଦୁନିଆ ଦେଶ ବିଦେଶ ବିଷୟରେ ଜାଣିଯିବା, ଫ୍ୟାସନ୍ ଉପରେ କ'ଣ ଚାଲିଛି, ଗସିପ୍ ଉପରେ କ'ଣ ଚାଲିଛି, କମେଡ଼ି। ତ ଏଇସବୁ ଜିନିଷରେ ସମସ୍ତେ ଏତେ ମାତ୍ରାରେ ଇନଭଲ୍ଭ ହେଇକି ରହୁଛନ୍ତି, ଯେଉଁଥିପାଇଁ କି ସେମାନେ ନିଜ ଦେହ ପାଇଁ କି ଏତେ ସିରିୟସ୍ ହେଉନାହାନ୍ତି। ବହୁତ ପ୍ରକାର ପ୍ରଡ଼କ୍ଟ ବାହାରିଲାଣି ମାର୍କେଟରେ। ଆଜିକାଲି ଇନଫ୍ଲୁଏନ୍ସର୍ସ ମାନେ ଏତେ ମାତ୍ରାରେ ପ୍ରମୋଟ୍ କରୁଛନ୍ତି ସବୁ ପ୍ରଡ଼କ୍ଟକୁ, ସବୁ ଫେସ୍ରେ ଲଗେଇବାକୁ ପଡ଼ୁଛି। ତା ଦେହରେ କେତେ କେମିକାଲ୍ସ ରହୁଛି, କେତେ ପ୍ରକାର ଜିନିଷ ତା ଦେହରେ ରହୁଛି। ଆପଣମାନେ ବିଲିଭ୍ କରିବେ ନାହିଁ କି କରିବେ ମୁଁ ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଫେସିଆଲ୍ ହେଇନାହିଁ। ମୋ ଫେସ୍ରେ କୌଣସି ପ୍ରକାର ମନ ଇଚ୍ଛା କ୍ରିମ୍, ଯେଉଁ ଆଜିକାଲି ବହୁତ ଏକ୍ସପେନ୍ସିଭ୍ କଷ୍ଟଲି କ୍ରିମ୍ ସବୁ ଆସୁଛି, ସେମିତି ମୁଁ କିଛି ବି ୟୁଜ୍ କରେ ନାହିଁ। ମୁଁ ବହୁତ ସାଧାରଣ ଜିନିଷ, ମାନେ ବହୁତ ଟିକେ ମଇଶ୍ଚରାଇଜର୍ ଗୋଟେ କ'ଣ ଟିକେ ଲଗେଇଦେବି। ଆଉ ମେକଅପ୍ ମୁଁ କେଉଁଥିରେ କ୍ଲିନ୍ କରେ? ନଡ଼ିଆ ତେଲ। ମୁଁ ନଡ଼ିଆ ତେଲରେ ହିଁ କେବଳ ମେକଅପ୍ ୟୁଜ୍ କ୍ଲିନ୍ କରେ। ବର୍ଷ ବର୍ଷ, ଦୀର୍ଘ ବର୍ଷ, ମୁଁ ଯେବେଠୁ ମୁଁ ଜାଣିଲିଣି ମେକଅପ୍ ମାନେ କ'ଣ, ଏସବୁ କ'ଣ, ମୁଁ ସେବେଠୁ ସେଇ ଫର୍ମୁଲାରେ ହିଁ ଆସିଛି। ତ ମୁହଁରେ ମୁଁ କେବେ କିଛି ୟୁଜ୍ କରେନି। ମେକଅପ୍ ମନ ଇଚ୍ଛା ମୁଁ ସବୁବେଳେ ୟୁଜ୍ କରେ ନାହିଁ। ଆଉ ମୋର ମେକଅପ୍ ମାନେ ହେଉଛି ଯେଉଁ କୁହନ୍ତିନି ନୋ ମେକଅପ୍ ଲୁକ୍, ମୋର ଲିପଷ୍ଟିକ୍ ଆଉ I liner, ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ୟୁଜ୍ କରେ। ଟିକେ ବାହାରକୁ ଗଲା ମାନେ ମୋର ଟିକେ ୱିକନେସ୍, ଲିପଷ୍ଟିକ୍ଟା ଲଗେଇଦେବି, ଲାଇନର୍ ଟିକେ ଲଗେଇଦେଇ ପଳେଇ ଆସିବି। ମୁଁ କେବେ ମୁହଁରେ କମ୍ପାକ୍ଟ, କୌଣସି ଫାଉଣ୍ଡେସନ୍ କିଛି କିଛି ୟୁଜ୍ କରେନି ନର୍ମାଲ୍ ଲାଇଫ୍ରେ। ହଁ, ଆପଣ ଯଦି କେଉଁ ପାର୍ଟି ଫଙ୍କସନ୍କୁ ଗଲେ ତ ଟିକେ ଆପଣଙ୍କୁ ଲଗେଇବାକୁ ପଡ଼ିବ। କିନ୍ତୁ ଆପଣ ଏଇ ଯେଉଁ ଲାଇଫ୍ ଲିଡ଼୍ କରୁଛନ୍ତି ବର୍ତ୍ତମାନ, ସେ ଲାଇଫ୍ରୁ ଟିକେ ନିଜକୁ ଦୂରେଇକି ରଖନ୍ତୁ। ଖାଦ୍ୟ ଭଲ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଯେତେ ଅଧିକା ପାରିବେ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ଆଉ ନିଦ ଆପଣଙ୍କର କମ୍ପ୍ଲିଟ୍ କରନ୍ତୁ। ମିନିମମ୍ 7ରୁ 8 ଘଣ୍ଟା ଆପଣଙ୍କୁ ନିଦ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇଟା ମଷ୍ଟ। ଆମ ସୁଟିଂ ଲାଇଫ୍ରେ ବି ଆମେ ସମୟ ବାହାର କରିକି, ମୁଁ ସ୍ପେଶାଲି ମୁଁ ଶୋଇବାଟା କମ୍ପ୍ଲିଟ୍, ୟେସ୍, ଡେଫିନେଟଲି। ଆଉ ମୋବାଇଲ, ୟେସ୍, ଆମେ ତ ସମସ୍ତେ ମୋବାଇଲ ସହିତ ଆଡ଼ିକ୍ଟେଡ଼ ହେଇଗଲୁଣୁ, ସେଇଟା ତ ନ ଦେଖିଲେ ରହିହେବନି। କିନ୍ତୁ ନିଦଟା ଯଦି ଆପଣ ସଫିସିଏଣ୍ଟ କରିବେ ନା, ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେବନି। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୋ ବାପା ମା', ମୋ ବାପା ମାଆଙ୍କ ସ୍କିନ୍ ନା ବହୁତ ବଢ଼ିଆ। ମୋ ମାମାଙ୍କ ମୁହଁରେ ଏପର୍ଯ୍ୟନ୍ତ କୌଣସି ରିଙ୍କଲ୍ସ ନାହିଁ। ତ ସେଇ ଜିନ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ୟେସ୍, ତ ଭଗବାନଙ୍କ ଆଶୀର୍ବାଦ, ମା ବାବାଙ୍କ ଆଶୀର୍ବାଦ, ଆଉ କିଛିଟା ମୋର ନିଜର ବି ଅବଦାନ ଅଛି ଆଉ।
ତାହେଲେ ଆଜି ଜାଣିଗଲେ ସମସ୍ତେ ଆପଣଙ୍କ ବ୍ୟୁଟିର ରାଜ କ'ଣ।
ଆଉ ରାଜ କ'ଣ, ମୁଁ ତ କହିବି ସମସ୍ତେ ଏଇ ଟିପ୍ସକୁ ଫଲୋ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ ରୁହନ୍ତୁ, ରେଜଲ୍ଟ ଆପଣଙ୍କ ପାଖରେ।
ପଜିଟିଭ ରହିଲେ ହିଁ ଏମିତି ସୁନ୍ଦର ରହିବେ। କେମିତି ଚାଲିଛି ଲାଇଫ୍? ଆଗକୁ କ'ଣ ସବୁ ଫିଲ୍ମ, ସିରିଏଲ୍ କ'ଣ ଆସୁଛି?
ପ୍ରୋଜେକ୍ଟ ଶୁଣନ୍ତୁ, ଆମ ଲାଇନରେ ଗୋଟେ ଏମିତି ଜିନିଷ, କୌଣସି ଜିନିଷ କିଛି ଫିକ୍ସ ହେଇକି ନଥାଏ। ସେ କେତେବେଳେ ଅଲ୍ ଅଫ୍ ଅ ସଡନ୍ ଆସିବ, ସେଟା ଆପଣ ବି ନିଜେ ଜାଣିନଥିବେ। ତ ବାସ୍ ଏତିକି କ'ଣ, ଯେହେତୁ ଆପଣ ଜଣେ ଆର୍ଟିଷ୍ଟ, ତ ଆପଣ ସବୁବେଳେ ନିଜକୁ ଫିଟ୍ ରଖିବେ। କୌଣସି ମୋମେଣ୍ଟରେ ବି ଆପଣଙ୍କ ପାଖକୁ କାମ ଆସିବ, ଆପଣ ତାକୁ ଆକ୍ସେପ୍ଟ କରିବେ ଆଣ୍ଡ ଆଗକୁ ବଢ଼ିବେ। ତ ବାସ୍ ସେମିତି ମୋ ଲାଇଫ୍ରେ ବି ମୋର ବି ଏଇଟା ଗୋଟେ ରୁଲ୍। ମୁଁ ଯେଉଁ କୁହନ୍ତିନି ବହୁତ ଅଧିକା କାମ ପଛରେ ମୁଁ ଦୌଡ଼ିନି। ହଁ, ମୁଁ କେବେ ବି ଆରମ୍ଭ ଦିନରୁ ବି ସେଇଆ ନୁହଁ, ଭାରି କ'ଣ କୁହାଯିବ, ଅଳସୁଆ, ଲେଜି କୁହାଯିବ ମୋତେ। ତ ବହୁତ କମ୍ କାମ କରିବାକୁ ଭଲ ପାଏ, ଅଳ୍ପ କାମ କରିବି। ନିଜର ଗୋଟେ ଥାଏ ଯେଉଁ କୁହନ୍ତିନି ନା ଟର୍ମସ୍, ସେ ଭିତରେ ମୁଁ ରୁହେ। ନିଜ ଶରୀର, ନିଜର ସ୍ୱାସ୍ଥ୍ୟକୁ ସାମ୍ନାକୁ ଆଖି ଆଗରେ ରଖି, ସାମ୍ନାରେ ରଖି ମୁଁ କିଛି କାମ କରେ। ଆଉ ବହୁତ ଅଧିକା କାମ କରିବା ବହୁତ ଭଲ, କିନ୍ତୁ ବହୁତ ଅଧିକା କାମ କରିବା ପଛ ଚକ୍କରରେ ଆପଣ ନିଜ ଶରୀରକୁ ଭୁଲିଯିବା ବି ସବୁଠୁ ବଡ଼ ଭୁଲ ହେବ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆପଣ ଯଦି ସବୁବେଳେ ଫିଟ୍ ଅଛନ୍ତି, ତାହେଲେ ଆପଣ ବହୁତ ବର୍ଷ ଧରି କାମ କରିପାରିବେ, ଏଇଟା ମୁଁ ବିଲିଭ୍ କରେ। ବାକି ରହିଲା ପ୍ରୋଜେକ୍ଟ କଥା, ପ୍ରୋଜେକ୍ଟ ଆସୁଛି, ଯେଉଁ ପ୍ରୋଜେକ୍ଟ ଭଲ ଲାଗୁଛି ଆକ୍ସେପ୍ଟ କରୁଛି, କାମ କରୁଛି, ଆଗକୁ ବଢ଼ି ଚାଲିଛି।
ତାରା ତାରିଣୀ ସିରିଏଲ୍ ମ୍ୟାଡ଼ାମ୍ ଆପଣଙ୍କୁ ଘରେ ଘରେ ବହୁତ ପରିଚୟ। ଆପଣ ଏମିତିରେ ପ୍ରଥମରୁ ପରିଚିତ ସମସ୍ତଙ୍କ ପାଖରେ, କିନ୍ତୁ ସେ ସିରିଏଲ୍ ଟାଇମ୍ ହେଲା ମାନେ ଘରେ ଘରେ କେବଳ ସେଇ ସିରିଏଲ୍ ହିଁ ଚାଲୁଥିଲା ରାତି 9ଟାରେ। କେମିତି ଥିଲା ସେ ଟାଇମ୍, ସେ ସୁଟିଂର ଏକ୍ସପିରିଏନ୍ସ କେମିତି ଥିଲା, ସମସ୍ତଙ୍କ ସାଙ୍ଗରେ ମାହୋଲ କେମିତି ଥିଲା? ଆପଣଙ୍କର କୋ ପାର୍ଟନର ଥିଲେ ଅଶ୍ୱିନୀ ଭାଇ, ରୂପମ କ୍ୟାରେକ୍ଟର ଥିଲା ତାଙ୍କର, କେମିତି ବଣ୍ଡିଂ ଥିଲା?
ବହୁତ ବଢ଼ିଆ, ଅନଫର୍ଗେଟେବଲ୍ ଯେଉଁ କୁହନ୍ତିନି, ମାନେ ମୋ ପାଇଁକି ସେଇଆ ଥିଲା। ଏତେ ବ୍ୟୁଟିଫୁଲ୍ ମେମୋରିଜ୍ ମୁଁ କଲେକ୍ଟ କରିଛି ସେ ସିରିଏଲରୁ। ମୋର ସବୁ ଆର୍ଟିଷ୍ଟମାନଙ୍କ ସହିତ ବହୁତ ବଢ଼ିଆ ବଣ୍ଡିଙ୍ଗ ଥିଲା, ମୋର କୋ ଆର୍ଟିଷ୍ଟ ସହିତ ବି ବହୁତ ବଢ଼ିଆ ବଣ୍ଡିଙ୍ଗ ଥିଲା। ତ କେତେବେଳେ ସୁଟିଂ ଷ୍ଟାର୍ଟ ହୁଏ, କେତେବେଳେ ସୁଟିଂ ସରିଯାଏ, ଜମାରୁ ବୁଝା ପଡ଼େନି। ଆଉ ବାସ୍ ମୁଁ ଭାବେ ଯେ ମୋ ନିଜ ପରିବାର, ନିଜ ଫ୍ୟାମିଲି, ତାପରେ ଯଦି ମୋର ଗୋଟେ କେଉଁ ପରିବାର ଅଛି, ସେଇଟା ହେଉଛି ମୋର ସେଟ୍ ଯେଉଁଠି ମୁଁ ସୁଟିଂ କରେ। ଆଉ ଏଇଟା ମୁଁ ଭାବେ ଏଇଟା ମୋର ରେସ୍ପନ୍ସିବିଲିଟି, ମୋ କର୍ତ୍ତବ୍ୟ। ଆଉ ଯିଏ ଯେଉଁମାନେ ମୋ ସହିତ ଅଛନ୍ତି, ମୋ ଚାରି ପାଖରେ ଯେଉଁମାନେ ଅଛନ୍ତି, ସେମାନେ ମୋର ପରିବାରର ଜଣେ ଜଣେ ସଦସ୍ୟ, ମୁଁ ଏଇଟା ଫିଲ୍ କରେ। ଆଉ ସେମାନଙ୍କ ସହିତ ମୋର ବଣ୍ଡିଙ୍ଗଟା କେମିତି ଭଲ ରହିବ, ଆଉ ସେମାନେ ଯଦି ମୋ ସହିତ ମିଶୁଛନ୍ତି, ମୋଠୁ କିଛି ଗୋଟେ ଭଲ ଜିନିଷ ସେମାନେ ପାଇବେ। ଯେଉଁ କୁହନ୍ତିନି, ଯଦି ଆପଣ କିଛି ଭଲ ଦେବେ ତାହେଲେ ଯାଇ ଭଲ ପାଇବେ, ତ ମୁଁ ସେଟାରେ ବିଲିଭ୍ କରେ।
ମୁଁ ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ୍ ରଖେ, ବହୁତ ବଢ଼ିଆ।
କ୍ୟାରେକ୍ଟର ଥିଲା ଆପଣଙ୍କର ସହିତ?
କ୍ୟାରେକ୍ଟର କଥା ଯଦି ମୋତେ ପଚାରିବେ, ଆପଣ ପଚାରିଲେ ଯେ ବଣ୍ଡିଙ୍ଗ କେମିତି କ'ଣ, ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। କ୍ୟାରେକ୍ଟର ବିଷୟରେ ଯଦି ମୋତେ ଆପଣ କହିବେ, ଦୁଇଟା ଚରିତ୍ର ଥିଲା, ଦୁଇଟା ସେଡ଼୍ ଥିଲା ମୋର। ବହୁତ ଟଫ୍ ଥିଲା ମୋ ପାଇଁକି। କାହିଁକି କହିବି ଟଫ୍ ଥିଲା, ତାର କିଛି ଦିନ, କିଛି ଗୋଟେ ବର୍ଷ ପୂର୍ବରୁ ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ବ୍ୟାଡ୍ ଗର୍ଲ। ସେଇଥିରେ ବି ଏକ୍ଜାକ୍ଟଲି ସେଇଭଳିଆ ହିଁ କିଛି ଥିଲା ମୋର ଚରିତ୍ର, ଗୋଟେ ଏକଦମ ମାନେ ଟମ୍ ବୟ ଟାଇପ୍ର ଆଉ ଗୋଟେ ଏକଦମ ଶାନ୍ତଶିଷ୍ଟ ଝିଅଟି। ତ ସେଇ ଚରିତ୍ରକୁ ଦେଖିକି ତାରାତାରିଣୀ ଯେତେବେଳେ ଡିସାଇଡ଼୍ ହେଲା ହେବା ପାଇଁକି, ତ ଏକ୍ଜାକ୍ଟଲି ସେଇଥିରେ ବି ସେମିତି ଚରିତ୍ର ଥିଲା। ଡିଫିକଲ୍ଟ ହେଉଥିଲା ଏତିକି, ଫିଲ୍ମରେ କ'ଣ ହୁଏ, ଆପଣଙ୍କୁ ଟିକେ ସମୟ ମିଳେ ଚେଞ୍ଜ ପାଇଁକି, ଆପଣ ନିଜକୁ ରେଡ଼ି କରିବେ, ପ୍ରିପେୟାର କରିବେ, ସ୍କ୍ରିପ୍ଟ ଏସବୁ ପାଇଁ ଟିକେ ସମୟ ଥିଲା ସେ ସମୟରେ। ସିରିଏଲରେ ଆପଣଙ୍କୁ ଏତେ ସମୟ ମିଳିବନି, ତ ଆପଣଙ୍କୁ ସବୁକିଛି ଫଟାଫଟ କରିବାର ଅଛି। ଆପଣଙ୍କୁ କଷ୍ଟ୍ୟୁମ୍ ଚେଞ୍ଜ ବି ଫଟାଫଟ କରିବାର ଅଛି, ଆପଣଙ୍କ ଲୁକ୍ ଚେଞ୍ଜ ବି ଫଟାଫଟ କରିବାର ଅଛି, ଆପଣଙ୍କୁ ଯେଉଁ ସ୍କ୍ରିପ୍ଟ ଦିଆହେଇଥିବ ଆପଣଙ୍କୁ ସେ ସ୍କ୍ରିପ୍ଟ ଅନୁସାରେ ନିଜ କ୍ୟାରେକ୍ଟରକୁ ବି ଚେଞ୍ଜ କରିବାକୁ ପଡ଼ିବ, ସେ ବି ଫଟାଫଟ। ତ ସେସବୁ ଜିନିଷ ମୁଁ କରୁଥିଲି। ଆଉ ମୋତେ ଟିକେ ଚ୍ୟାଲେଞ୍ଜିଂ ଜିନିଷ ବହୁତ ଭଲ ଲାଗେ, କିଛି ଗୋଟେ ନୂଆ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଭାବୁଛି ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କର ସେଇଟା ଗୋଟେ ସ୍ୱପ୍ନ। ତ ମୋତେ ଗୋଟେ ସେମିତି ଚରିତ୍ର ମିଳିଥିଲା, thanks two Tarang, ଯେ ମୋ ଉପରେ ବିଶ୍ୱାସ କଲେ ଆଉ ମୋତେ ଏତେ ବଢ଼ିଆ କ୍ୟାରେକ୍ଟର ଦେଇଥିଲେ, ଏତେ ବଢ଼ିଆ ଚରିତ୍ର ଦେଇଥିଲେ ତାରାତାରିଣୀ ସିରିଏଲରେ, ଯେଉଁଟାକି ଆଜି ବି ରିପିଟ୍ ଟେଲିକାଷ୍ଟ ହେଉଛି, ମୁଁ ଦେଖୁଥିଲି। ଆଜି ବି ଘରେ ଘରେ ମୋତେ ଝୁରୁଛନ୍ତି, ଖୋଜୁଛନ୍ତି, ଲୋଡ଼ୁଛନ୍ତି କେବଳ ମୋର ତାରା ଆଉ ତାରିଣୀ ଚରିତ୍ର ପାଇଁ।
ସେଇ ସିରିଏଲର କିଛି ଗୋଟେ ଡାଇଲଗ୍ ମ୍ୟାଡ଼ାମ୍ ମନେ ଅଛି?
ଦେଖ, କେମିତିଆ କଥା ମୁଁ କହି, ଡାଇଲଗ୍ ନା, ଡାଇଲଗ୍ କହିପାରିବିନି କିଛି। ୟା ଭିତରେ 7 ବର୍ଷ ବିତିଗଲାଣି। ହଁ, 7 ବର୍ଷ ବିତିଗଲାଣି, 7 ବର୍ଷ ବିତିଗଲାଣି, ଏବେ କହୁଛନ୍ତି ମୋତେ ଡାଇଲଗ୍ କୁହ ବୋଲି। ମୁଁ କୋଉଠୁ ଭାବିକି କହିବି କହିଲେ?
ସେ ସିରିଏଲ ଏବେ ବି ସମସ୍ତଙ୍କର ପସନ୍ଦ।
ହଁ, ନିଶ୍ଚୟ। ଯଦି ମୋତେ ଆପଣ ଆଗରୁ କହିଥାନ୍ତେ, ମୁଁ ଟିକେ ପ୍ରିପେୟାର ହେଇଯାଇଥାନ୍ତି, ଘୋଷି ଘାସିକି ଡାଇଲଗ୍ କହିଦେଇଥାନ୍ତି, କିନ୍ତୁ ଏବେ ଯେହେତୁ ତ ଟିକେ ଡିଫିକଲ୍ଟ ହବ।
ଠିକ୍ ଅଛି। ଲିଜର ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି?
ଲିଜର ଟାଇମ୍ ମାନେ କୋଉଠି, ସୁଟିଂରେ ନା ଘରେ?
ଘରେ ହଉ, ସୁଟିଂରେ ହଉ, ଖାଲି ଟାଇମ୍ରେ ବସିଥିଲା ବେଳେ।
ସୁଟିଂରେ ମୋତେ ଯଦି ପଚାରିବେ, ଯେତେବେଳେ ଟିକେ ଫାଙ୍କା ମିଳେ, ସାଙ୍ଗେ ସାଙ୍ଗେ ରିଲ୍ସ ବନାଏ।
ସେଇଟା ତ ଆମେ ଦେଖୁ ସୋସିଆଲ ମିଡ଼ିଆ, ଠିକ୍ କଥା। ସାଙ୍ଗେ ସାଙ୍ଗେ ରିଲ୍ସ ବନାନ୍ତି, ଏକା ବନାନ୍ତି ନହେଲେ ଯିଏ ଥିବେ ପାଖରେ ସାଙ୍ଗରେ ନେଇକି ବନାନ୍ତି?
ମୋଷ୍ଟଲି ଏକା ବନାଏ ମୁଁ। ଟିକେ କ'ଣ କହିଲେ, ମୋତେ ସମସ୍ତେ ଅନଉଥିଲେ ମୁଁ ରିଲ୍ସ ବନେଇ ପାରେନି, ମୋତେ ଟିକେ ଲାଜ ଲାଗେ। ଏକୁଟିଆ ଯଦି କହିବେ, ଏକା ମୁଁ ମୋର ଚଲେଇଥିବି। ମୋତେ ଯେତେବେଳେ ଫାଙ୍କା ମିଳିବ, ମୁଁ ବେଶୀ କୋଉ ଭିଡ଼ ଇଏରେ ଯାଏନି। ମୁଁ ମୋର କ୍ୟାମେରା, ମୁଁ ମୋ ମୋବାଇଲ, ମୁଁ ଚାଲିଥାଏ ଆମର ରିଲ୍ସ, ଗୀତ ଖୋଜା ଚାଲିଥିବ, ରିଲ୍ସ ବନା ଚାଲିଥିବ। ଘରେ ରିଲ୍ସ ବନାଏନି, ସମୟ ହୁଏନି ଘରେ। ବହୁତ ସାରା କାମ ଥାଏ ଘରେ, ଯେମିତିକି ଘର ସଫା କରିବା, ଘର ସଜାସଜି କରିବା, ରୋଷେଇ କରିବା। ଆଉ ଯେତେବେଳେ ସବୁ କାମ ସରିଲା ପରେ ଫ୍ରି ମିଳେ, ମୁଁ ସେତେବେଳେ ଟିଭି ଦେଖେ। ବହୁତ ଭଲ ଭଲ ସିରିଜ୍ ଆସେ, ବହୁତ ଭଲ ଭଲ ମୁଭିଜ୍ ଆସେ, ତ ମୁଁ ସବୁ କିଛି ଡିସ୍କଭର କରେ। ମୋତେ ଭଲ ଲାଗେ ଦେଖିବା ପାଇଁ। ମୁଁ ସିରିଏଲ୍ ଲଭର୍ ନୁହଁ, ସିରିଏଲ୍ କରିଛି କିନ୍ତୁ ମୁଁ ସିରିଏଲ୍ ଲଭର୍ ନୁହଁ। ମୋର ଧୈର୍ଯ୍ୟ ରୁହେନି ସିରିଏଲ୍ ଦେଖିବା ପାଇଁ କି। ମୁଁ ସିରିଜ୍ ଆଉ ଫିଲ୍ମ ମୁଁ ବହୁତ ଦେଖେ।
ଅଲରାଉଣ୍ଡର ଲିପି, ମାନେ ସବୁ କିଛି, ଘର କାମ, ବାହାର କାମ, ସବୁଥିରେ।
ହବା ଉଚିତ। ପ୍ରତ୍ୟେକ ନାରୀ, ପୁରୁଷ, ପ୍ରତ୍ୟେକ ମଣିଷଙ୍କୁ ଆକ୍ଚୁଆଲି ଅଲରାଉଣ୍ଡର ହେବା ଉଚିତ। ଏମିତି ନାହିଁ ଯେ କେବଳ ନାରୀମାନଙ୍କର ହିଁ ଡ୍ୟୁଟି ବା କର୍ତ୍ତବ୍ୟ ଯେ ସେମାନେ ସବୁ କାମ ସର୍ବଗୁଣେ ସମ୍ପନ୍ନ ହେବେ, ସେମିତି ନାହିଁ। ପ୍ରତ୍ୟେକ ପୁରୁଷମାନେ ଆଜିକାଲି ମୁଁ ଦେଖିଲିଣି, ସେମାନେ ମଧ୍ୟ ବହୁତ ଏଫିସିଏଣ୍ଟ। ପ୍ରତ୍ୟେକ କାମ ସେମାନେ ବହୁତ ଅନେଷ୍ଟଲି କରୁଛନ୍ତି, ସବୁ ଜିନିଷକୁ ଜାଣୁଛନ୍ତି। ରୋଷେଇବାସ ଆପଣ ଯେମିତି ଦେଖିବେ, ରୋଷେଇକୁ ଯଦି ଆପଣ କହିବେ, ଫାଇଭ୍ ଷ୍ଟାର ହୋଟେଲ ଦେଖନ୍ତୁ ବା ଗୋଟେ ଛୋଟିଆ ଛଣ ଘର ହୋଟେଲ ଦେଖନ୍ତୁ, ସ୍ତ୍ରୀ ଲୋକଙ୍କଠୁ ଅଧିକ ପୁରୁଷମାନେ ଥିବେ, ରାଇଟ୍? ତ ଆମେ ଡେଫିନେଟଲି ତାଙ୍କୁ ମଧ୍ୟ ସମ୍ମାନ ଜଣାଇବା, ପ୍ରତ୍ୟେକ ପୁରୁଷଙ୍କୁ। ସେମାନେ ମଧ୍ୟ ବହୁତ କାମ କରୁଛନ୍ତି। ତ ଓଭରଅଲ୍ ମଣିଷ ମଣିଷ ମାତ୍ରକେ ପରିଶ୍ରମୀ ହେବା ଦରକାର।
ତାହେଲେ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଆଜି ରିଲ୍ଟା ହବ ନା ନାହିଁ?
ସେଇଟା ନହେଲେ ମୁଁ ଭାତ ହଜମ ହବନି।
କେତେଟା ରିଲ୍ ପାଖାପାଖି କରନ୍ତି ଯେତେବେଳେ ବି କରିବାର ଇଚ୍ଛା ହୁଏ?
ସେମିତି ନାହିଁ, ସେମିତି କିଛି ନାହିଁ। ମୁଁ ବେଶୀ କରିପାରେନି, ବହୁତ ସାରା ରିଲ୍ସ କରିପାରେନି, କିନ୍ତୁ ହଁ, ଦୁଇଟା ତ ନିହାତି, ଗୋଟାଏ ଦିନରେ ଦୁଇଟା ତ ନିହାତି।
ସେଦିନ ଗୋଟେ ମସ୍ତି ହିଁ ହେଇଥାଏ।
ଭଲ ଲାଗେ ନା ଆଉ ତେବେ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍, ସମସ୍ତଙ୍କ ମନରେ ଏବେ ବି ସେଇ ଜିନିଷଟା ଅଛି କି ଲିପି କେବେ ବାହା ହେବେ?
ସେଇଟା ହେଉଛି ବ୍ୟକ୍ତିଗତ କଥା।
ଆଉ ତ ମୁଁ ଚାହେଁନି ମୋର ବ୍ୟକ୍ତିଗତ କଥା କେବେ ବି କାହା ସହିତ ଡିସ୍କସନ୍ କରିବା ପାଇଁ।
ଏବେ ସେମିତି କିଛି ପ୍ଲାନ୍ ଅଛି?
ମୋ ଆନ୍ସର୍ ଆପଣ ପାଇଗଲେ।